ରାଉରକେଲାରେ ସିବିଆଇ ବଡ଼ ଧରଣର ଚଢ଼ାଉ। ରାଉରକେଲା ଆରପିଏଫ ପୋଷ୍ଟ ଥାନା ପ୍ରଭାରୀ କମଲେଶ ସାମାଦାରଙ୍କ ବାସଭବନରେ ରେଡ୍। ସିବିଆଇର ଏକ ଟିମ୍ ଆରପିଏଫ ଆଇଆଇସି କମଲେଶ ସାମାଦାରଙ୍କ ସରକାରୀ ବାସଭବନରେ ଚଢ଼ାଉ କରିଛି। ରାଉରକେଲା ରେଳ ଷ୍ଟେସନର ଟିକେଟ କେନ୍ଦ୍ରଗୁଡ଼ିକରେ ସକ୍ରିୟ ଥିବା ଟିକେଟ ଦଲାଲଙ୍କଠାରୁ ଟଙ୍କା ନେଉଥିବା ଅଭିଯୋଗରେ ସିବିଆଇ ଏହି ଚଢ଼ାଉ କରିଥିବା ନେଇ ସୂଚନା ସାମ୍ନାକୁ ଆସିଛି। ତେବେ ଦୁର୍ନୀତିଖୋରଙ୍କ ଉପରେ ଖପା ସରକାର। ଯେଉଁ ଅଧିକାରୀଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିବ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୂର୍ବରୁ ସଫା ସଫା ଶୁଣାଇ ଦେଇଛନ୍ତି ସରକାର। ତେବେ ଏହି ଆଧାରରେ ରାଉରକେଲାରେ ମଧ୍ୟ ଦେଖିବାକୁ ମିଳିଛି, ଯେତେବେଳେ ଆରପିଏଫ ପୋଷ୍ଟ ଥାନା ପ୍ରଭାରୀ କମଲେଶ ସାମାଦାରଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସୁଛି, ସେତେବେଳେ ସିବିଆଇ ଏ ଘଟଣାର ଯାଞ୍ଚ ଆରମ୍ଭ କରିଛନ୍ତି। ସିବିଆଇ ଚଢ଼ାଉ ମଧ୍ୟ କରିଛି ଏକ ବଡ଼ ଧରଣର, ଯେ ଇଏ ଅଧିକାରୀଙ୍କ ବିରୋଧରେ ଏହା ଅଭିଯୋଗ ରହିଛି ଯେ କିଛି ଟିକେଟ ଦଲାଲଙ୍କ ଠାରୁ ସେ ଟଙ୍କା କାରବାର କରୁଥିଲେ ବା ଟଙ୍କା ନେଉଥିଲେ। ଆଉ ଯେଉଁ ଅଭିଯୋଗ ଆଧାରରେ ସିବିଆଇ ଏକ ବଡ଼ ଧରଣର ରେଡ୍ କରିଛି। ଶୁଭମ ପ୍ରଧାନ ରାଉରକେଲାରୁ ଆମ ରିପୋର୍ଟର ଯୋଡ଼େଇଛନ୍ତି। ଶୁଭମ, ଯେଉଁ ଅଭିଯୋଗ ଆସିଛି ଯେ ଆରପିଏଫ୍ର ଜଣେ ଅଧିକାରୀ ଟିକେଟ ଦଲାଲଙ୍କ ଠାରୁ ଟଙ୍କା ନେଉଥିବା ଇଏ ଦୁର୍ନୀତି ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି, ଆଉ ୟାକୁ ଆଧାର କରି ଆଜି ରାଉରକେଲାରେ ଦେଖିବାକୁ ମିଳୁଛି ଯେ ସିବିଆଇ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ କରାଯାଇଛି। କ'ଣ ସବୁ ତଥ୍ୟ ପ୍ରମାଣ ସିବିଆଇ ପାଇଲାଣି ଶୁଭମ?
ଦେଖନ୍ତୁ ଲିପି, କହିବାକୁ ଚାହିଁବି ସିବିଆଇ ପକ୍ଷରୁ ଯେଉଁ ବଡ଼ ଧରଣର ଦୁର୍ନୀତି ବିରୁଦ୍ଧରେ ବା କହିବା ସିବିଆଇ ଜାଲରେ ଏକ ବଡ଼ ମାଛ ବା କହିପାରିବା ବଡ଼ ଅଧିକାରୀଙ୍କ ବିରୁଦ୍ଧରେ ଲାଞ୍ଚ ନେବାର ଅଭିଯୋଗ ମଧ୍ୟ ଆସିଛି। ଏବଂ ସେଇ ଆଧାରକୁ ଦୃଷ୍ଟିରେ ରଖି ଯଦି କହିବା, ରାଉରକେଲାରେ କେବଳ ଆପଣ ଦେଖନ୍ତୁ, ଆମେ ରହିଛୁ ରାଉରକେଲା ରେଳ ଷ୍ଟେସନ, ଇଏ ହେଉଛି ଆରପିଏଫ୍ ପୋଷ୍ଟ ରାଉରକେଲା, ଯେଉଁଠାରେ ଯେଉଁ ଅଭିଯୋଗ ଆସିଛି, ଯେଉଁ କମଲେଶ ଯିଏ ଆଇଆଇସି ଅଛନ୍ତି କମଲେଶ ସମାଦାର, ସିଏ ପ୍ରତିଦିନ ଏଠାରେ ହିଁ ଆସୁଥିଲେ। ଏଇ ଯେଉଁ ଆରପିଏଫ୍ ଯେଉଁ ପୋଷ୍ଟ ଦେଖୁଛନ୍ତି ଆପଣ, ଦେଖନ୍ତୁ ଏଠାରେ ହିଁ ଟିକେଟ୍ ଯେଉଁ ଦଲାଲ କଥା କୁହନ୍ତୁ ବା ଏଜେଣ୍ଟ କଥା କୁହନ୍ତୁ, ସେମାନେ ଏକ ପ୍ରକାର ଗୋଟେ ପଟେ ଆସୁଥିଲେ, ଏଠାରେ ହିଁ ଡିଲ୍ ହେଉଥିଲା। ଏବଂ କେବଳ ଯଦି ଟିକେଟ୍ର କଥା ନୁହେଁ, ଟିକେଟ୍ର ବା ଯେଉଁ କହିବା ଟିକେଟ୍ ଏଜେଣ୍ଟ ମାନେ ଆସନ୍ତି ତାହା ନୁହେଁ, ରାଉରକେଲା ରେଳ ଷ୍ଟେସନ ପରିସରରେ ଥିବା ଯେଉଁ ଭେଣ୍ଡର ମାନେ ଅଛନ୍ତି ବା ଦୋକାନୀମାନେ, ତାଙ୍କୁ କିଭଳି ଭାବରେ ବେଆଇନ ଭାବରେ ବିକ୍ରି କରୁଥିବା ଖାଦ୍ୟ ପଦାର୍ଥ କଥା କୁହନ୍ତୁ, ପାଣି ସପ୍ଲାଇ କଥା କୁହନ୍ତୁ, ସେମାନଙ୍କ ଠାରୁ କିଭଳି ଭାବରେ ଏକ ପ୍ରକାର ଟଙ୍କା ବା ଲାଞ୍ଚ ନେଉଥିଲେ ପ୍ରତି ମାସରେ, ସେ ଅଭିଯୋଗ। କାରଣ ଯଦି ଦେଖିବା, କେବଳ ଏ ଅଭିଯୋଗ ଯେ ମାସେ ଦୁଇ ମାସର ନାହିଁ, ଏ ଯେଉଁ କମଲେଶ ଯିଏ ରହିଛନ୍ତି ଆଇଆଇସି ଆରପିଏଫ୍ର ପୋଷ୍ଟ ଅଧିକାରୀ, ଥାନା ଅଧିକାରୀ କମଲେଶଙ୍କ ବିରୁଦ୍ଧରେ ଗତ ବର୍ଷରୁ ଏଭଳି ଅଭିଯୋଗ ମଧ୍ୟ କେଉଁଠି ନା କେଉଁଠି ସିବିଆଇ ପାଖରେ ଖବର ପହଞ୍ଚୁଥିଲା। କିନ୍ତୁ ବଡ଼ ଅପଡେଟ୍ ଦେବା ପାଇଁ ଚାହିଁବି, ଏକ ପ୍ରକାର ଯଦି କହିବା କେବଳ କମଲେଶକୁ ଆଜି ଖୋଜୁନି ସିବିଆଇ, ତା ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ବା ତାଙ୍କର ଏଜେଣ୍ଟ ସାଜି ଯେଉଁ ଲାଞ୍ଚ କାରବାରରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ବି ଖୋଜୁଛି। କିନ୍ତୁ ଏପର୍ଯ୍ୟନ୍ତ ସିବିଆଇର ଯଦି ତଦନ୍ତ କଥା ଯଦି କହିବା, ଆରପିଏଫ୍ ପୋଷ୍ଟରେ ମଧ୍ୟ ଚଢ଼ାଉ କରିଥିଲା ଗତକାଲି ବିଳମ୍ବିତ ରାତିରେ, ଏବଂ ଯେଉଁ କମଲେଶଙ୍କ ବାସଭବନ ଅଛି, ଆଇଆଇସିଙ୍କ ଯେଉଁ ବାସଭବନ, ସେଠାରେ ମଧ୍ୟ ରେଲବାଇ କଲୋନୀ ଅଞ୍ଚଳରେ ରାତି ତମାମ ସିବିଆଇ ପକ୍ଷରୁ ଏ ଯାଞ୍ଚ କରାଯାଇଥିଲା। କେଉଁଠି ନା କେଉଁଠି ଦେଖନ୍ତୁ ଏତେ ବଡ଼ ଧରଣର କିଭଳି ଭାବରେ ସିବିଆଇର ପକ୍ଷରୁ ଚଢ଼ଉ ଜାରି ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ସିବିଆଇର ଯେଉଁ ଚାରିଜଣିଆ ଟିମ୍ ଗଠନ କରାଯାଇ ଏ ତଦନ୍ତକୁ ଜାରି ରଖାଯାଇଛି। କିଭଳି ଭାବରେ ସିବିଆଇ କାବୁ କରିବ ଯେଉଁ ଦୁର୍ନୀତି ଅଭିଯୋଗ ଯେଉଁ ଆସିଛି ଆଇଆଇସିଙ୍କ ଯିଏ ରହିଛନ୍ତି କମଲେଶ ସମାଦାରଙ୍କ ବିରୁଦ୍ଧରେ, କିଭଳି ତାଙ୍କୁ କାବୁ କଲେ କେଉଁ ନା କେଉଁଠି ସିବିଆଇ ଏ ଯେଉଁ ଆହୁରି ଖୋଳତାଡ଼ ଯେଉଁ କରିଛି, ଜାରି ରଖିଛି, ଆହୁରି କିଛି ତା ହାତରେ, ସିବିଆଇ ହାତରେ ପୁରା ଆହୁରି କିଛି ସୁରାଗ ମିଳିପାରିବ। ଏ ପର୍ଯ୍ୟନ୍ତ ଯାହା ବିଶେଷ ସୂତ୍ରରୁ ଖବର ମିଳିଛି ଲିପି, ସିବିଆଇ ଏକ ପ୍ରକାର ଯେଉଁ ଚାରିଜଣିଆ ଟିମ୍ ଯେଉଁ ଗଠନ ହେଇଛି, ସେମାନଙ୍କ ଭିତରୁ ଅଜୟ ଯିଏ ରହିଛନ୍ତି, ଅଜୟ ମିଶ୍ରା, ଇଏ ୟାଙ୍କୁ ମଧ୍ୟ କେଉଁଠି ନା କେଉଁଠି ସିବିଆଇ ଅଟକ ରଖିଛି ଏବଂ ଅଟକ ରଖିବା ସହ ଅଧିକ ତଦନ୍ତ ପଚରା ଉଚରା ଆଗକୁ ମଧ୍ୟ ଜାରି।
କମଲେଶଙ୍କ ଖବର କ'ଣ? ସିବିଆଇ ତାଙ୍କୁ ପଚରାଉଚରା କଲାଣି କି?
ଆଉ ଦେଖନ୍ତୁ ଲିପି, ଯେତେବେଳେ ସିବିଆଇ ପକ୍ଷରୁ ବଡ଼ ଧରଣର ଯେତେବେଳେ ଚଢ଼ଉ କରାହେଉଛି, ସେତେବେଳେ ଆଇଆଇସି ଯିଏ ରହିଛନ୍ତି, ଆମେ ମଧ୍ୟ ରହିଛୁ ଆରପିଏଫ୍ ଯେଉଁ ପୋଷ୍ଟ ଦେଖନ୍ତୁ, ପ୍ରତିଦିନ ବାବୁ ଏଇଠି ଆସୁଥିଲେ ଏବଂ ବସୁଥିଲେ, ଏଠାରେ ହିଁ ଡିଲ୍ ହେଉଥିଲା। କିନ୍ତୁ ଆଜି କିଛି ଚିତ୍ର ଭିନ୍ନ ରହିଛି। ଗଣମାଧ୍ୟମକୁ ଭିତରକୁ ଛଡ଼ାଯାଉନି ଏବଂ ଅନ୍ୟପଟେ ଯଦି ଦେଖିବେ, ବାବୁଙ୍କର ଯେଉଁ ଚାମ୍ବର ଅଛି ସେଇଠି ପୁରା ଖାଁ ଖାଁ ରହିଛି। ଏବଂ ବାବୁଙ୍କୁ କିଭଳି ଭାବରେ ପୋଲିସ ଯଦି କହିବା ସିବିଆଇ କିଭଳି ଭାବରେ କାବୁ କରିବ, ସେ ନେଇ ଅଧିକ ପ୍ରୟାସ ମଧ୍ୟ ଜାରି ରଖିଛି। କିନ୍ତୁ ଏପର୍ଯ୍ୟନ୍ତ ସିବିଆଇଙ୍କ ପାଖରେ ଯଦି କହିବା, ସିବିଆଇ ଯେଉଁ ଆଇଆଇସି ଯିଏ ରହିଛନ୍ତି କମଲେଶ ସମାଦାରଙ୍କ ପାଖରେ କାବୁ କରିପାରି ନାହିଁ। କିନ୍ତୁ ଫେରାର ଥିବା ଆଇଆଇସି ଯେଉଁ ଅଧିକାରୀ, ଥାନା ଅଧିକାରୀ ବାବୁଙ୍କୁ ଏବେ ବି ଖୋଜୁଛି ସିବିଆଇ। କିନ୍ତୁ ଅନ୍ୟପଟେ ଯେଉଁ ଗୋଟେ ଯାହା ଅଭିଯୋଗ ଆଧାରକୁ ଦୃଷ୍ଟିରେ ରଖି ଅଜୟ ଯିଏ ରହିଛନ୍ତି, ଅଜୟ ମିଶ୍ରାଙ୍କୁ ପୋଲିସ ବା ଗୋଟେ ପ୍ରକାର ପୋଲିସ କଥା କୁହନ୍ତୁ, ସିବିଆଇ ଟିମ୍ ଅଟକ ମଧ୍ୟ ରଖିଛି। ଏବଂ କିଭଳି ଭାବରେ ପୁରାପୁରି ଷ୍ଟେସନ ପରିସରରେ ଏ ଭାବରେ ବେଆଇନ ଭାବରେ କାର୍ଯ୍ୟ ସବୁ ଯେଉଁ ଚାଲିଥିଲା, ସେଇ କାର୍ଯ୍ୟରେ କିଭଳି ଭାବରେ ଆଇଆଇସିଙ୍କ ସମ୍ପୃକ୍ତି ଏବଂ ପ୍ରତି ମାସରେ ବଟି କଲେକ୍ସନ୍ ହେଉଥିଲା। କିନ୍ତୁ କେଉଁ ନା କେଉଁଠି ସିବିଆଇ ପାଖରେ ଗୋଟେ ଅଭିଯୋଗ ଆସିବା ପରେ ସିବିଆଇ ଗୋଟେ ପ୍ରକାର ଆକ୍ସନ୍ ମୋଡ଼କୁ ଆସିଛି ଏବଂ ଚଢ଼ଉ ମଧ୍ୟ ଜାରି ରଖିଛି।
ନିହାତି ରୂପେ ଶୁଭମ, ଯାହା ଆପଣ ବଡ଼ ଅପଡେଟ୍ ଦଉଥିଲେ, ଏପଟେ ଆଇଆଇସି ଫେରାର ହୋଇଯାଇଛନ୍ତି ଆରପିଏଫ୍ର, ସିବିଆଇ ତାଙ୍କୁ ନିଜ ହେଫାଜତକୁ ନେବା ପାଇଁ ମଧ୍ୟ ଛାନଭିନ ଆରମ୍ଭ କରିଛି।
କିନ୍ତୁ କେଉଁ
ତେବେ ବଡ଼ କଥା ହେଉଛି, ଯେଉଁ ଦୁର୍ନୀତି ଅଭିଯୋଗ ଆସିଥିଲା ସେ ଦୁର୍ନୀତିର ଖୋଳତାଡ଼ ଚଲାଇଛି ସିବିଆଇ। ଧନ୍ୟବାଦ ଶୁଭମ ଆପଣଙ୍କର ଅଧିକ ସୂଚନା ପାଇଁ। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗର ରେଡ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବୈକୁଣ୍ଠନାଥ ବେହେରାଙ୍କ କାର୍ଯ୍ୟାଳୟ ଓ ତାଙ୍କ ସରକାରୀ ବାସଭବନରେ ଚଢ଼ାଉ। ଭୁବନେଶ୍ୱର ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ଦ୍ୱାରା ଜାରି ସର୍ଚ୍ଚ ୱାରେଣ୍ଟ ବଳରେ 2 ଜଣ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର, ଅନ୍ୟ ସହଯୋଗୀ କର୍ମଚାରୀଙ୍କ ନେତୃତ୍ୱରେ ଭୁବନେଶ୍ୱର, ବାରିପଦା, ଧର୍ମଶାଳା ଏବଂ ବାଲିଗୁଡ଼ାରେ ଥିବା ତାଙ୍କର 9ଟି ଠିକଣାରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ନୀଳାଦ୍ରି ବିହାରରେ ଥିବା ଏକ 4 ମହଲା କୋଠା, ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଥିବା ଏକ 3 ମହଲା କୋଠା, ପଟିଆ କାନନ ବିହାର ଫେଜ୍ 1ରେ ଥିବା ଏକ 2 ମହଲା କୋଠା, ଚନ୍ଦ୍ରଶେଖରପୁରରେ ଥିବା ଏକ 2 ମହଲା କୋଠାରେ ଚଢ଼ାଉ ହେଉଛି। ସେହିପରି ଯାଜପୁର ଜିଲ୍ଲା ଧର୍ମଶାଳା କଲେଜ ନିକଟ ପାଣ୍ଡୁଆସ୍ଥିତ ପୈତୃକ ଜମି ଉପରେ ଥିବା ଏକ 2 ମହଲା କୋଠା, ବାରିପଦା ସହର ଦେଉଳା ସାହିରେ ଥିବା ସମ୍ପର୍କୀୟଙ୍କ ଘର, ଯାଜପୁର ଧର୍ମଶାଳା କଲେଜ ନିକଟ ପାଣ୍ଡୁଆଠାରେ ଥିବା ତାଙ୍କର ଆଉ ଜଣେ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ। ସେହିପରି ବାଲିଗୁଡ଼ା ଆଇଟିଡିଏ ସ୍ପେଶାଲ ଅଫିସରଙ୍କ କାର୍ଯ୍ୟାଳୟ ପରିସରରେ ଥିବା ବୈକୁଣ୍ଠନାଥ ବେହେରାଙ୍କ ଅଫିସ ଚାମ୍ବର, ବାଲିଗୁଡ଼ା ଆଇଟିଡିଏ ଅଫିସ ନିକଟରେ ଥିବା ତାଙ୍କ ସରକାରୀ ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ସତ୍ୟଜିତ ସେନ ଯୋଡ଼ିଛନ୍ତି। ସତ୍ୟଜିତ, ଆଜି ଆଇଟିଡିଏର ଏ ଅଧିକାରୀଙ୍କ ଘରେ ଭିଜିଲାନ୍ସର ଏକାଧିକ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି, ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ଯାଇ ଭିଜିଲାନ୍ସ ଛାପା ମାରିଛି। ଅଭିଯୋଗ ରହୁଛି ଯେ ବାବୁ ଜଣକ ଅମାପ ସମ୍ପତ୍ତି ଠୁଳ କରି ରଖିଥିଲେ। ଏବେ ସୁଦ୍ଧା କିଛି ଆକଳନ କରାଗଲାଣି କି?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ବାବୁଙ୍କର ଆଲିସାନ ଘର, ମାଳ ମାଳ କୋଠା ଏବଂ ସମ୍ପତ୍ତି ପାଖରୁ ଆରମ୍ଭ କରି ଟଙ୍କା, ସୁନା, ବ୍ୟାଙ୍କ ବାଲାନ୍ସ ଏବଂ ଜାଗା ଜମି, ପ୍ଲଟ ଫ୍ଲାଟ ସବୁ ଦେଖିଲା ପରେ ଭିଜିଲାନ୍ସ ବାବୁଙ୍କ ଆଖି ଟେରା ପାଲଟି ଯାଇଛି। ଏବଂ ପାଖାପାଖି ଭିଜିଲାନ୍ସର 9ଟି ଟିମ୍, ବଛା ବଛା ଅଫିସର ବିଭିନ୍ନ ସ୍ଥାନରେ, ପାଖାପାଖି ଭୁବନେଶ୍ୱର 4ଟି ଆଉ ଓଡ଼ିଶାର ବିଭିନ୍ନ ସ୍ଥାନ, ତାଙ୍କ ସରକାରୀ ଅଫିସ ପାଖରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ 9ଟି ସ୍ଥାନରେ ଏକାଧିକ ଟାଇମରେ ରେଡ୍ ମାରିଛନ୍ତି। ଏବଂ କେଉଁ ନା କେଉଁଠି ଆପଣ ଦେଖନ୍ତୁ, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ବାବୁଙ୍କର ହୋଇଥିଲା, ବାବୁଙ୍କ ବିରୁଦ୍ଧରେ ହୋଇଥିଲା। ଏବଂ କେଉଁ ନା କେଉଁଠି ଏ ବାବଦରେ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କ ଉପରେ କଡା ନଜର ରଖିଥିଲେ ଏବଂ ତାଙ୍କର ବ୍ୟାଙ୍କ ବାଲାନ୍ସ, ଟ୍ରାଞ୍ଜାକ୍ସନ ଉପରେ, ସରକାରୀ ତାଙ୍କର ଯୋଉ ରହିଛି ସାଲାରୀ ଉପରେ, ତାକୁ ନେଇକି ଆକଳନ କରିବା ପରେ ଏକ ସ୍ୱତନ୍ତ୍ର ଟିମ୍, ଭିଜିଲାନ୍ସର ଟିମ୍ ରେଡ୍ ମାରିଛନ୍ତି। ଏବଂ ରେଡ୍ ମାରିବା ପରେ ଇଏ କଥା ସାମ୍ନାକୁ ଆସିଛି କି କେଉଁଭଳି ଭାବେ ଆୟର ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ଏବଂ ଠୁଳ କରିବା ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କୌଣସି ସଠିକ ଇନଫର୍ମେସନ, ତାର ତଥ୍ୟ ଭିଜିଲାନ୍ସର ଅଧିକାରୀଙ୍କୁ ସେ ପର୍ଯ୍ୟନ୍ତ ଦେଇପାରି ନାହାନ୍ତି। ଇଏ ହଉଛି ଗୋଟେ ବଡ ପ୍ରଶ୍ନ। ଏବଂ ଆପଣ ଦେଖିବେ, ଭୁବନେଶ୍ୱର ଯୋଉ 4ଟି ସ୍ଥାନରେ ଏକାଧିକ ଟାଇମରେ ରେଡ୍ ହେଇଛି, ପାଖାପାଖି ଆପଣ ଦେଖନ୍ତୁ ସବୁଠି ଲକ୍ଷ ନୁହଁ କୋଟି କୋଟି ଟଙ୍କାର ତାଙ୍କର ସମ୍ପତ୍ତି ରହିଛି। ଏବଂ ଇଏ ସମ୍ପତ୍ତିର ଆକଳନ ମୂଲ୍ୟ ପାଖାପାଖି କୋଟି କୋଟି ଟଙ୍କା ହେବ, ଯାହା ଏପର୍ଯ୍ୟନ୍ତ ଭିଜିଲାନ୍ସର ଅଧିକାରୀମାନେ ତାକୁ ଯୋଉ ଆକଳନ କରୁଛନ୍ତି। ତେଣୁ ବାବୁ ଜଣକ ବିଗତ ଦିନରେ ତାଙ୍କ ପୋଷ୍ଟିଂ ଯେତେ ଜାଗାରେ ହେଇଥିଲା, ଯେଉଁ ଯେଉଁ ସ୍ଥାନରେ ହେଇଥିଲା, ସେଇ ସବୁ ସ୍ଥାନ ମାନଙ୍କରେ ସେ ଯୋଉ ଆପଣଙ୍କର ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ଆସିଥିଲା, କିନ୍ତୁ କେବେ ତାଙ୍କ ବିରୁଦ୍ଧରେ ପ୍ରମାଣ ମିଳିନଥିଲା। ଯେତେବେଳେ ଭିଜିଲାନ୍ସ ଅଧିକାରୀ ମାନଙ୍କୁ ପ୍ରମାଣ ଲାଗିଲା, ସେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କ ଘର ଉପରେ ଏକା ସାଙ୍ଗରେ ରେଡ୍ କରିଛନ୍ତି। ପାଖାପାଖି ଓଡ଼ିଶାର ବିଭିନ୍ନ ସ୍ଥାନରେ 9ଟି ସ୍ଥାନରେ ବଛା ବଛା ଅଫିସର ମାନେ ଏକା ସାଙ୍ଗରେ ରେଡ୍ କରାଯାଇଛନ୍ତି। ଏବଂ ଭୁବନେଶ୍ୱରରେ ଯୋଉ ତାଙ୍କ ଦେଖନ୍ତୁ ଚାରିତାଲା ଯୋଉ ବିଲ୍ଡିଂ ରହିଛି ନୀଳାଦ୍ରି ବିହାରରେ, ପୁରା ସମ୍ପୂର୍ଣ୍ଣ ବିଲ୍ଡିଂଟି ଭଡା ଘରେ ରହିଛି, ମାନେ ଭଡା ଦେଇ ଦେଇଛନ୍ତି। ଏବଂ ସମସ୍ତେ ତାଜୁବ କି ବାବୁ ମାନେ ସ୍ୱଳ୍ପ ଦରମାରେ କୋଟି କୋଟି ଟଙ୍କାର ବାବୁଙ୍କର ଯୋଉ ସମ୍ପତ୍ତି ଥିଲା। ତେଣୁ କେଉଁ ନା କେଉଁଠି ଆୟକର ସମ୍ପତ୍ତି ମାନେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଥିବା ବେଳେ ଇଏ ହଉଛି ତାର ସିଧାସଳଖ ଦୃଶ୍ୟ ମୁଁ ଦେଖେଇବାକୁ ଚାହିଁବି। କିନ୍ତୁ ତାରି ଭିତରେ ବଡ କଥା ହଉଛି ଏବେ ବି ରେଡ୍ ଚାଲିଛି ଏବଂ ଭିଜିଲାନ୍ସର ଅଧିକାରୀ ମାନେ ଏବେ ବି ରେଡ୍ରେ ସାମିଲ ଅଛନ୍ତି। ଏବଂ ମୁଁ ତାର ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ମୋ ସହିତ ରବି ଯୋଡି ହେଇଛନ୍ତି। ତେଣୁ କେଉଁ ନା କେଉଁଠି ରେଡ୍ ହଉଥିବା ବେଳେ ଇଏ ହଉଛି ତାର ଦୃଶ୍ୟ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଭିଜିଲାନ୍ସର ଅଧିକାରୀ ମାନେ ଯେତେବେଳେ ପହଞ୍ଚିଥିଲେ, ତେବେ ପହଞ୍ଚିବା ପରେ ହିଁ ରେଡ୍ ଆରମ୍ଭ ହୋଇଥିଲା। ଏବଂ ଇଏ ହଉଛି ସେଇ ଘର ରହିଛି, ସେଇ ବିଲ୍ଡିଂ ରହିଛି, ଆପଣ ଦେଖିପାରୁଛନ୍ତି ଦେଖି ଭିଜିଲାନ୍ସ ଅଧିକାରୀ ମାନେ ଭିତରେ ଅଛନ୍ତି ଏବଂ ଏବେ ବି ରେଡ୍ ଚାଲିଛି। ଏବଂ ସବୁ କାଗଜପତ୍ର ତାଙ୍କ ବିରୁଦ୍ଧରେ ଯୋଉ ନଥିପତ୍ର ରହିଛି ତାହା ବି ଯାଞ୍ଚ କରାଯାଉଛି। ରାଜଧାନୀର କେଉଁ କେଉଁ ଜାଗାରେ, ଭୁବନେଶ୍ୱର କେଉଁ କେଉଁ ଜାଗାରେ ତାଙ୍କର ଫ୍ଲାଟ ରହିଛି, ପ୍ଲଟ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ପାଖାପାଖି ଭୁବନେଶ୍ୱର 4ଟି ସ୍ଥାନରେ ଏକାଧିକ ସମୟରେ ଅଫିସର ମାନେ ରେଡ୍ କରୁଥିବା ବେଳେ ଆପଣଙ୍କ ପଟିଆର କାନନ ବିହାର ଫେଜ୍ 1 ଏବଂ 2ରେ 2 ମହଲା ଘର ରହିଛି, ଚନ୍ଦ୍ରଶେଖରପୁର 2 ମହଲା ବିଶିଷ୍ଟ ଘର ଠାବ ହୋଇଛି। ଏବଂ
ନିହାତି ରୂପେ ଭୁବନେଶ୍ୱରରେ ଏକାଧିକ ପ୍ଲଟ ଫ୍ଲାଟ୍ ମଧ୍ୟ ଇଏ ବାବୁ ଜଣଙ୍କର ରହିଛି, ଆଉ ସେହି ସବୁ ସ୍ଥାନରେ ଭିଜିଲାନ୍ସ ଟିମ୍ ଆଜି ରେଡ୍ କରୁଛନ୍ତି। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ଅଧିକ ସୂଚନା ପାଇଁ।